ବଲାଙ୍ଗୀରର ରାଜପରିବାର ପରେ ଚର୍ଚ୍ଚାରେ ଆଉ ଏକ ବଡ଼ ଘରର ଗୁମର। ଗୋଟିଏ ଅଭିଯୋଗ ହେଉଛି ସେ କେବଳ ଯୌତୁକ ନିର୍ଯାତନା। ଲୋକଙ୍କୁ ବଦନାମ କରିବା ପାଇଁ ବୋହୂଙ୍କ ପାଖରେ ରହିଛି ଗୋଟିଏ ଅସ୍ତ୍ର, ସେ ହେଉଛି ନିର୍ଯାତନାର କାହାଣୀ। ଏହାକୁ କହି ଲୋକଲୋଚନକୁ ଆଣି ବଦନାମ କରିବାଟା ବେଶ ଭଲରେ ଜାଣିଛନ୍ତି ଆଜିକାଲିକା ପିଲା। କୁହାଯାଏ, ଏବେ ପୁଅ ବାହାଘର କରିବା ପାଇଁ ଭଲ ଝିଅଟିଏ ମିଳିବା ହୁଏତ ବହୁ କଷ୍ଟ, ଯାହା ଏବେ ହିଁ ଦେଖିବାକୁ ମିଳୁଛି। ଏସବୁ ପ୍ରକାରର କଳି ମଧ୍ୟବିତ୍ତ ବା ଗରିବ ଲୋକଙ୍କ ଘରେ ଘଟୁଥିବା ଦେଖୁଥିବେ କି ଶୁଣୁଥିବେ। ହେଲେ ଏତେ ବଡ଼ ବଡ଼ ଘରେ ଏମିତି ଘଟଣା ଘଟିବା ଖୁବ୍ ନିନ୍ଦନୀୟ। ସେପଟେ ଏହା ମଧ୍ୟ କୁହାଯାଉଛି କି ଏତେ ବଡ଼ ବଡ଼ ଲୋକ, ଯାହାଙ୍କ ପାଖରେ ଟଙ୍କାର ଅଭାବ ବି ନାହିଁ, ସେମାନେ କିଭଳି ଭାବରେ ବୋହୂକୁ ଯୌତୁକ ନିର୍ଯାତନା ଦେଇପାରିବେ, ସେ ପୁଣି ବାହାଘରର ଏତେ ବର୍ଷ ପରେ। ଯାହାର ଟଙ୍କାର ଅଭାବ ଥାଏ, ହୁଏତ ସେମାନେ ହିଁ ଯୌତୁକ ଭଳି ପ୍ରଥାକୁ ଆପଣେଇଥାନ୍ତି। ହେଲେ କୁହାଯାଉଛି, ବିଧାୟକ ହୋଇ ଟଙ୍କାର କ'ଣ ଅଭାବ ରହିଥିଲା ଯେ ପୁଣି ଯୌତୁକ ନିର୍ଯାତନା ଦେବେ ସେ ବୋହୂକୁ? ଏଭଳି ଅଭିଯୋଗ ଆସିଛି ପୂର୍ବତନ ମନ୍ତ୍ରୀ ତଥା ଏବେର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନାଁରେ। ନିଜ ବୋହୂ ତାଙ୍କ ନାଁରେ ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। ଫଳରେ ବିଜେଡିର ଏହି ବରିଷ୍ଠ ବିଧାୟକ ଏବେ ଅଡୁଆରେ ପଡ଼ିଛନ୍ତି। ଲୋକଲଜ୍ଜିତ କରିଛନ୍ତି ତାଙ୍କ ବୋହୂ ରୋନାଲି। ଅଭିଯୋଗରେ କହିଛନ୍ତି, ପୁଅ ସତ୍ୟପ୍ରକାଶ ଓ ପରିବାର ଦେଉଥିଲେ ଯୌତୁକ ନିର୍ଯାତନା, ଯାହାକୁ ନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି ବୋହୂ ରୋନାଲି। ତେବେ ଏହାର ସତାସତ୍ୟ କ'ଣ ରହିଛି, ତାହା ଏବେ ଦେଖିବା ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।